ନମସ୍କାର, ମୁଁ ଆଜି କଞ୍ଚା ଆମ୍ବର ଖଟେଇ ବନେଇବା ପାଇଁ ଯାଉଅଛି। ଏହି ଖଟେଇ ବନେଇବା ପାଇଁ ମୁଁ ଏଠି କିଛି କଞ୍ଚା ଆମ୍ବ ନେଇଛି। ମୁଁ ଆମ୍ବ ଗୁଡ଼ିକୁ ଭଲ ଭାବରେ ଛଡ଼େଇ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ତାକୁ ଭଲ ଭାବରେ ଧୋଇ ନେଇ ଆସିଛି। ଏବେ ଚୁଲିରେ କଢ଼ା ବସେଇ ଦେଉଛି। କଢ଼ାଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ କିଛି ସୋରିଷ ତେଲ ତା ଭିତରେ ଦେଇଦେଉଛି। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ 3ଟି ଶୁଖିଲା ଲଙ୍କା ତା ଭିତରେ ଦେଇଦେଉଛି। ଲଙ୍କାଟିକୁ ଭଲ ଭାବରେ ଲାଲ କରି ଭାଜି ନେବା। ଲଙ୍କାଟି ଭଲ ଭାବରେ ଲାଲ ହେଇଗଲାଣି। ଅଳ୍ପ କିଛି ପାଞ୍ଚ ଫୁଟଣ ତା ଭିତରେ ଦେଇଦେବା। ଫୁଟଣଟି ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ କାଟି ରଖିଥିବା କଞ୍ଚା ଆମ୍ବ ଗୁଡ଼ିକୁ ତା ଭିତରେ ଦେଇଦେବା। ଆମ୍ବ ଗୁଡ଼ିକୁ ଖୁନ୍ତି ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ଆମ୍ବଟିକୁ ଭଲ ଭାବରେ ଗୋଳେଇ ଦେବା। ଆମ୍ବଟି ଆମର ଭଲ ଭାବରେ ହଳଦୀ ଲୁଣ ସାଙ୍ଗରେ ମିଶିଗଲାଣି। ଏବେ ତାକୁ ଆବଶ୍ୟକ ହିସାବରେ ପାଣି ଦେଇଦେବା। ଅଳ୍ପ କିଛି ଜିରା ଗୁଣ୍ଡ ଦେଇଦେବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଦେଇ ଆମ୍ବଟିକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଆମ୍ବଟିକୁ ସିଝିବା ପାଇଁ ଢାଙ୍କିଦେବା।
A few minutes later.
5 minute ପରେ ଢାଙ୍କୁଣୀଟି ବାହାର କରିଦେବା। ଦେଖିବା ଆମ ଆମ୍ବ ଗୁଡ଼ିକୁ ଭଲ ଭାବରେ ସିଝିଛି ନା ନାହିଁ। ଆମ୍ବ ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଖୁନ୍ତି ସାହାଯ୍ୟରେ ଚକୁଟି ଦେବା। ଆମ୍ବ ଗୁଡ଼ିକୁ ମୁଁ ଭଲ ଭାବରେ ଚକୁଟି ଦେଇଛି। ଏବେ ଆବଶ୍ୟକ ହିସାବରେ ଗୁଡ଼ ଦେଇଦେବା। ଏବେ ଗୁଡ଼ଟିକୁ ଆମ୍ବ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଖଟେଇଟି ଆମର ଭଲ ଭାବରେ ହେଇଗଲାଣି। ଏବେ ତାକୁ ଚୁଲିରୁ ଓହ୍ଲେଇ ଦେବା। ଏବେ ଖଟେଇଟିକୁ ଗୋଟେ ପାତ୍ରରେ ବାହାର କରିନେବା। ଦେଖନ୍ତୁ, ଆମ ଖଟେଇଟି କେତେ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର ବାସ୍ନା ବି ହେଉଛି। ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ଏହିପରି ଖଟେଇ ତରକାରୀ ଆପଣ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।